ଲୋକସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବୁଧବାର ତିନିଟି ବିଲ୍ ଆଗତ କରିଛନ୍ତି। ତିନିଟି ବିଲ୍ରୁ ଗୁରୁତ୍ୱପୂର୍ଣ୍ଣ ହେଉଛି 130ତମ ସମ୍ବିଧାନ ସଂଶୋଧନ ବିଲ୍। ଏହି ବିଲ୍ରେ ଥିବା ବ୍ୟବସ୍ଥା ଅନୁସାରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ କି ମନ୍ତ୍ରୀ, ଯଦି ତାଙ୍କ ବିରୋଧରେ ଲାଞ୍ଚ କି କୌଣସି ସାଂଘାତିକ ଅଭିଯୋଗ ଆସେ ଆଉ ସେ ଗିରଫ ହୁଅନ୍ତି, ତେବେ ତାଙ୍କ ପଦ ଯିବ। 30 ଦିନ ପର୍ଯ୍ୟନ୍ତ ଜେଲରେ ରହିଲେ ଇସ୍ତଫା ଦେବାକୁ ପଡ଼ିବ। 5 ବର୍ଷ ପର୍ଯ୍ୟନ୍ତ ଦଣ୍ଡାଦେଶ ମାମଲାରେ 30 ଦିନ ଜେଲରେ ରହିଲେ ପଦ ଯିବ। ଲୋକସଭାରେ ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ଭିତରେ ସମ୍ବିଧାନ ସଂଶୋଧନ ବିଲ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଗତ କରିଛନ୍ତି। ଅନ୍ୟ ଦୁଇଟି ବିଲ୍ ହେଲା କେନ୍ଦ୍ରଶାସିତ ଅଞ୍ଚଳ ସରକାର ସଂଶୋଧନ ବିଲ୍ 2025 ଏବଂ ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ 2025। ତିନିଟି ବିଲ୍ ଆଗତ ପରେ ବିଲ୍ଗୁଡ଼ିକୁ ମିଳିତ ସଂସଦୀୟ କମିଟିକୁ ଜେପିସିକୁ ପଠାଇବା ପାଇଁ ଅମିତ ଶାହା ପ୍ରସ୍ତାବ ଦେଇଥିଲେ। ବିଲ୍ ଉପରେ ବିଭିନ୍ନ ଦଳର ସାଂସଦ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଲୋକସଭାରେ ତିନିଟି ବିଲ୍ ଆଗତ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା ଏବଂ ଗୁରୁତ୍ୱପୂର୍ଣ୍ଣ 130ତମ ସମ୍ବିଧାନ ସଂଶୋଧନ ବିଲ୍ ଉପସ୍ଥାପନ କରାଯାଇଛି। 30 ଦିନ ଜେଲ୍ ଗଲେ ପଦ ଯିବ। ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀ, କେହି ବାଦ ପଡ଼ିବେନି। 30 ଦିନ ଜେଲ୍ରେ ରହିଲେ ଇସ୍ତଫା ଦେବାକୁ ପଡ଼ିବ। ଲୋକସଭାରେ ପ୍ରବଳ ହଟ୍ଟଗୋଳ ଭିତରେ ବିଲ୍ ଆଗତ ହୋଇଛି। ଅନ୍ୟ ଦୁଇଟି ବିଲ୍ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ସରକାର ସଂଶୋଧନ ବିଲ୍ 2025 ଏବଂ ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ 2025। ତିନିଟି ବିଲ୍ ଆଗତ ପରେ ଜେପିସିକୁ ପଠାଇବା ପାଇଁ ପ୍ରସ୍ତାବ ଦେଇଛନ୍ତି ଅମିତ ଶାହା। ତିନିଟି ବିଲ୍ ଆଗତ ହେଇଛି ଏବଂ ହୋ ହଲ୍ଲା ମଧ୍ୟ ଏ ସମୟ ଭିତରେ ଦେଖିବାକୁ ମିଳିଥିଲା।
जैसे हमारे घंटे बाद में हाई कोर्ट को कहना पड़ा कोई केस ही नहीं और 30 दिन बीत जाए, आप बर्खास्त कर दो, सस्पेंड कर दो। तो आने दीजिए कानून को, हम समझेंगे, समझने के बाद ही उस पर कोई कार्रवाई करेंगे और अपनी प्रतिक्रिया देंगे। हम साफ कर दें, हम भ्रष्टाचार के खिलाफ हैं, पर अमित शाह, मोदी, भाजपा भरोसे योग्य नहीं है। ये कानून का दुरुपयोग करते हैं राजनीतिक रूप से।
यही ये विधेयक कहता है, जिसको फाड़ करके हमारे स्पीकर के साथ दुर्व्यवहार करने की कोशिश की गई। वो स्पीकर सबके हैं और माननीय गृह मंत्री के साथ जिस प्रकार का आज व्यवहार किया गया है, जिस प्रकार सदन की मान्यता को खंडित किया गया है, यह अपने आप में लज्जाजनक है।